To my channel. Today my new vlog. କେମିତି ଦୀପାବଳି ସେଲିବ୍ରେସନ୍ କଲୁ, ସେ ବିଷୟରେ ଆସନ୍ତୁ ଦେଖିବା।
ଦୀପାବଳି ପାଇଁ ଡେକୋରେସନ୍ ଚାଲିଛି। ଦେଖନ୍ତୁ, ମୁଁ ସ୍ୱସ୍ତିକ ଗୋଟେ ସିନ୍ଦୁର ଆଉ ଘିଅରେ ଇଏ କରିକି ପେଷ୍ଟ କରିକି ଗୋଟେ ସ୍ୱସ୍ତିକ କରୁଛି ଡିଜାଇନ୍ ବାଲା। ମୋର ସ୍ୱସ୍ତିକ ରେଡ଼ି ହେଇଗଲା। ଆଉ ଟିକେ ଫୁଲ ଡେକୋରେସନ୍ କରିବି। ଫୁଲ୍ ଭିଡ଼ିଓ ମୁଁ ପୁରା ଆଉ ଟିକେ ପରେ ଦେଖେଇବି। ଦେଖନ୍ତୁ, ମୁଁ ଥାଳି ସାଇଡ଼ରେ ଆଉ ଗେଣ୍ଡୁ ଅରେଞ୍ଜ କଲର୍ ଦେଇକି ତାପରେ ଟଗର ଆଉ ଗୋଟେ ରାଉଣ୍ଡ ଦେଇଛି। ତାପରେ ମୁଁ ୟେଲୋର ଦେବି। ମୁଁ ଭିଡ଼ିଓଟା କରିପାରିଲିନି। ତାପରେ ଦେଲେ, ତାପରେ ୟେଲୋଟା ଦେବି, ତାପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଗେଣ୍ଡୁ, ୟେଲୋ ଗେଣ୍ଡୁ ଦେଇ ଦେଇକି ଆମ୍ବ ପତ୍ରକୁ କାଟିକି ଦୁଇପଟେ ଏମିତି ଡେକୋରେଟ୍ କରିଦେଇଛି ସାଇଜ୍ କରି। ଆଉ ଟିକେ ଟିକେ ବାକି ଅଛି। ଆଉ ଦୀପ ଲଗେଇଦେଲେ ବହୁତ ସୁନ୍ଦର ଲାଗିବ।
ବଜାରରୁ ମୁଁ ଆଣିଛି, ଦେଖନ୍ତୁ, ଗଣେଶ ଆଉ ଲକ୍ଷ୍ମୀ କେତେ ସୁନ୍ଦର ଲାଗୁଛି। ଆକୁ ମଧ୍ୟ ସେ ଡେକୋରେସନ୍ ପାଖରେ ଲଗେଇକି ଆହୁରି ବି ବ୍ୟୁଟିଫୁଲ୍ କରିପାରିବେ।
ଦେଖନ୍ତୁ, ଏଇ ଫୁଲରେ ଲକ୍ଷ୍ମୀ ଗଣେଶଙ୍କୁ ଆମେ ଆଜ୍ଞା ବସେଇବା। ଦେଖନ୍ତୁ, ଆହୁରି ବି ମୁଁ ଆଜ୍ଞା ସୁନ୍ଦର ଡେକୋରେସନ୍ କରିଦେବି, ଯାହାଫଳରେ କି ଭଲ ଲାଗିବ। ଏଠି ଆମର ମାଟି ଦୀପ, କଲରିଂ ଦୀପ ଦୁଇଟା ଆସିଛି। ଇଏ ଜଡ଼ା ତେଲ ଆଉ ଇଏ ସଳିତା ଆଉ ଇଏ ଦୀପ ରେଡ଼ି କରିବା, ଦୀପ ଜଳାଇବା। ଠାକୁର ଘରେ ଲାଗିଛି, ସାଇବାବା ପାଖରେ, ଘର ଦୁଆରେ।
ମୋ ଭିଡ଼ିଓଟିକୁ ଫୁଲ୍ କରି ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ମାନେ ଲାଇଟ୍ ଡେକୋରେସନ୍ ହେଇଛି, କେମିତି ଷ୍ଟାର ଧପ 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 ହେଇକି ଜଳୁଛି।
ବଡ଼ ବଡ଼ୁଆ ପାଇଁ ଲଡ଼ୁ, ଲବଙ୍ଗଲତା, ଖାସ୍ତା ଗଜା, ଡାଳି ଗଜା ନା କ'ଣ। ଆଉ ଇଏ ହେଲା ମିଠେଇ କଲରିଂ ବାଲା, ଘୋଡ଼ା ମିଠେଇ, ଚଢ଼େଇ, ହାତୀ, କ'ଣ ଛେଳି ନା କ'ଣ।
Thank you.